ଭଉଣୀମାନେ ଏମିତି କ'ଣ ପାଇଁ ହେଇଥାନ୍ତି? ମୁଁ ମୋ ଭଉଣୀକୁ ବେଶୀ ପସନ୍ଦ କରୁନଥିଲି। ତାର ବାହାଘର ହେଇସାରିଥିଲା। ମୁଁ କେବେ ତା ଘରକୁ ଯାଇନଥିଲି। ବାସ୍, ବାପା ମା କେତେବେଳେ କେମିତି ଯାଇକି ଦେଖା କରିକି ଆସିଯାଉଥିଲେ। ମୋତେ ଜଣା ହିଁ ନଥିଲା ସେ କେମିତି ପରିସ୍ଥିତିରେ ଅଛି। ସେ ଯେତେବେଳେ ଘରକୁ ଆସେ, ଫେରିବା ବେଳେ ମା ତା ହାତରେ ଘରର କିଛି ନା କିଛି ଜିନିଷ ଦେଇଦିଏ। ଏଇ କଥା ମୋ ସ୍ତ୍ରୀର ଜମା ପସନ୍ଦ ହୁଏନି। ମୋ ମା ଯେତେବେଳେ ଭଉଣୀକୁ କିଛି ଦିଏ, ମୋ ସ୍ତ୍ରୀ ମୋ ଆଗରେ ଅଭିଯୋଗ କରି କହେ, ଦେଖ କେମିତି ତମ ମା ତମର ପଇସା ଉଡ଼ଉଛନ୍ତି। ଯେତେବେଳେ ତମ ଭଉଣୀ ଘରକୁ ଆସୁଛନ୍ତି, କିଛି ନା କିଛି ଜିନିଷ ତାଙ୍କ ହାତରେ ଦେଇକି ଛାଡ଼ୁଛନ୍ତି। ତମେ ମାଆଙ୍କୁ କହିଦିଅ, ଏମିତି ସବୁବେଳେ ଚଳିବନି। ସ୍ତ୍ରୀ କଥା ସବୁବେଳେ ଶୁଣି ଶୁଣି ମୋତେ ରାଗ ଆସିଲା। ମୁଁ ମା ପାଖକୁ ଯାଇକି କହିଲି, ମା, ଏସବୁ କ'ଣ ଚାଲିଛି? ଭଉଣୀ ଯେତେବେଳେ ଆସୁଛି, ତୁ ତା ହାତରେ କେବେ ସାବୁନ, କେବେ ଚାଉଳ ବସ୍ତା ତ କେବେ ଡାଲି ସବୁ ଜିନିଷ ଦେଇଦେଉଛୁ। ମୋ ପଇସା ଯଦି ତୁ ଏମିତି ଉଡ଼େଇବୁ, ତାହେଲେ ମୁଁ ତତେ ଘରୁ କାଢ଼ିଦେବି। ଭଉଣୀ ମୋ କଥା ଶୁଣିଦେଲା। ଏକ ଘଣ୍ଟା ପରେ ମୋ ପାଖକୁ ଆସିକି କହିଲା, ଭାଇ, ମୋ ପାଇଁ ରିକ୍ସା ଡାକିଦେବୁ, ମୁଁ ମୋ ଘରକୁ ପଳେଇବି। ତାର ପଳେଇବା କଥା ଶୁଣିକି ମୁଁ ମନେ ମନେ ଖୁସି ହେଇଗଲି। ବାସ୍, ଦେଖାଣିଆ ପାଇଁ କହିଲି, ଏତେ ଶୀଘ୍ର କ'ଣ ପାଇଁ ପଳେଇବୁ? ଆଉ କିଛି ଦିନ ରହିଲୁନି? ନା ଭାଇ, ରହିହେବନି। କାଲି ପିଲାମାନଙ୍କ ସ୍କୁଲ ଖୋଲିଯାଉଛି ତ ଯିବାକୁ ପଡ଼ିବ। ପରେ ସେ ତା ଘରକୁ ଫେରିଗଲା। ବାପାଙ୍କ ମୃତ୍ୟୁ ପରେ ଆମେ ଦୁଇ ଭାଇ ନିଜ ନିଜ ଭିତରେ ସବୁ ସମ୍ପତ୍ତି ବାଣ୍ଟିଦେଲୁ। ଭଉଣୀକୁ କାଣି କଉଡ଼ିଟେ ମଧ୍ୟ ଦେଲୁନି। ସେ ତଥାପି ଚୁପ୍ ରହିଲା, କୌଣସି ଅଭିଯୋଗ କଲାନି। କିନ୍ତୁ ମା କାନ୍ଦିଲା, କହିଲା, ଭଉଣୀକୁ ଅଳ୍ପ ହେଉ ପଛେ କିଛି ହେଲେ ଦେଇଦିଅ। କିନ୍ତୁ ଆମେ ମାଆର ଗୋଟେ କଥା ଶୁଣିଲୁନି। ଆମେ ମାଆକୁ ଡରେଇ ଧମକେଇକି ଚୁପ୍ କରିଦେଲୁ। ବିଚାରୀ ବିଚାରୀ ବିଧବା ସ୍ତ୍ରୀ ଲୋକ, ଆମେ ଘରୁ କାଢ଼ିଦେଲେ କୁଆଡ଼େ ଯାଇଥାନ୍ତା? ସେଥିପାଇଁ ବେଶୀ କିଛି ନ କହିକି ମା ଚୁପ୍ ହେଇଗଲା। ବଡ଼ ଭାଇ ତାଙ୍କ ଭାଗର ସମ୍ପତ୍ତି ନେଇକି ସହରକୁ ପଳେଇଲେ ଆଉ ସେଠି ବିଜନେସ୍ ଆରମ୍ଭ କଲେ। କିନ୍ତୁ ଆମେ ଭଉଣୀ ସହ ଯେମିତି ବ୍ୟବହାର କରିଥିଲୁ, ତାର ଦଣ୍ଡ ଆମକୁ ମିଳିଲା। ବଡ଼ ଭାଇଙ୍କ ବିଜନେସ୍ ବୁଡ଼ିଗଲା। ସେ ଦିନ ମଜୁରିଆ କାମ କରିକି ଘର ଚଳେଇଲା। ଆଉ ମୋ ବଡ଼ ପୁଅକୁ ଟିବି ହେଇଗଲା। ତାର ଚିକିତ୍ସାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ମୁଁ ଋଣଗ୍ରସ୍ତ ହେଇଗଲି। ଅବସ୍ଥା ଏତେ ଖରାପ ଥିଲା କି ଘରେ ଖାଇବା ପାଇଁ କିଛି ରାସନ ନଥିଲା। ମୁଁ ଘରେ ଚିନ୍ତାରେ ବସିଥିଲି। ସେତେବେଳେ ମୋ ଭଉଣୀ ଘରକୁ ଆସିଗଲା। ତାକୁ ଦେଖିକି ମୋ ସ୍ତ୍ରୀ ରାଗରେ ଜଳୁଥିଲା, ମୋତେ ମଧ୍ୟ ରାଗ ଲାଗୁଥିଲା। ସେ ଯାଇକି ମୋ ପୁଅକୁ ଦେଖିଲା, ତାପରେ ମୋ ପାଖକୁ ଆସିକି ବସିଲା। କହିଲା, ମୋ ଭାଇ, ତୁ କେତେ ଚିନ୍ତାରେ ଅଛୁ। ଏମିତି କହିକି ମୋ ମୁଣ୍ଡକୁ ଆଉଁସି ଦେଲା। ମୁଁ ତୋର ବଡ଼ ଭଉଣୀ, ମୋ କୋଳରେ ତୁ ଖେଳିକୁଦିକି ବଡ଼ ହେଇଛୁ, ଆଉ ଆଜି ତୁ ଏତେ ବଡ଼ ହେଇଗଲୁ ଯେ ତୋ ଦୁଃଖ କଷ୍ଟ ମୋ ସାଙ୍ଗେ ବାଣ୍ଟୁନୁ। ଏମିତି କହିକି ସେ ତା ହାତରୁ ସୁନା ଚୁଡ଼ି କାଢ଼ିକି ମୋ ହାତରେ ଧରେଇ ଦେଇ କହିଲା, ନେ, ଏଇ ଚୁଡ଼ି ବିକିକି ପୁଅର ଚିକିତ୍ସା କରିବୁ ଆଉ ଘରର ରାସନ କିଣିବୁ। ଯଦି ପଇସା ଅଧିକ ଦରକାର ହୁଏ, ବେଶୀ କିଛି ନ ଭାବିକି ମୋତେ ଜଣେଇବୁ। ହଁ, ଯାଇକି ସେଲୁନରେ ଦାଢ଼ି କାଟିକି ଆସେ। କେମିତି ଅବସ୍ଥା କରିକି ରଖିଛୁ ନିଜର, ମୁଁ ତୋତେ ଏମିତି ଅବସ୍ଥାରେ ଦେଖିପାରିବିନି। ମୁଁ ଛାନିଆ ହେଇକି ତାକୁ ଚାହିଁ ରହିଥିଲି। ହଁ, ମୁଁ ସୁନା ଚୁଡ଼ି ଦେବା କଥା କାହାକୁ କହିବା ଦରକାର ନାହିଁ, ତତେ ମୋ ରାଣ। ତାପରେ ମୋ ମଥାକୁ ଚୁମିକି କହିଲା, ହଉ ମୁଁ ଯାଉଛି, ଭାଇ ପିଲାମାନଙ୍କୁ ନେଇକି ଆସିଲେଣି, ପୁଣି କେବେ ସୁବିଧା ହେଲେ ଆସିବି। ମୁଁ ପ୍ରଥମ ଥର ତାକୁ ଘର ବାହାରକୁ ଛାଡ଼ିବା ପାଇଁ ଆସିଲି। ଦେଖିଲି ଭଉଣୀ ମୋର ଛିଣ୍ଡା ଚପଲ ପିନ୍ଧିଥିଲା। ବାସ୍, ମୁଁ କେବଳ ମୋ ଭଉଣୀକୁ ଦେଖୁଥିଲି, କେତେ ନିସ୍ୱାର୍ଥପର ଥିଲା ତା ସ୍ନେହ।
ମୁଁ ତ କେବେ ତା ଘର ଅବସ୍ଥା କ'ଣ ଜାଣିବାକୁ ଚାହିଁନଥିଲି। ସେ କିନ୍ତୁ ମୋ ଖରାପ ସମୟ କଥା ଜାଣିକି ଦୌଡ଼ିକି ପଳେଇ ଆସିଲା ଆଉ ନିଜ ସୁନା ଚୁଡ଼ି ଦେଇଦେଲା। ମୋ ଘରର ଖରାପ ପରିସ୍ଥିତିକୁ ବଦଳାଇବା ପାଇଁ ମୁଁ ଭାବୁଥିଲି ଆଉ ମୋ ଆଖିରୁ ଲୁହର ଧାର ବୋହି ଚାଲିଥିଲା। ସତରେ ଆମେ ଭାଇମାନେ କେତେ ମତଲବୀ, ଭଉଣୀକୁ ଗୋଟେ ମୁହୂର୍ତ୍ତରେ ପର କରିଦେଉ ଆଉ ଭଉଣୀ ଆମର ଛୋଟ ଦୁଃଖ ଟିକିଏ ହେଲେ ସହିପାରେନି। ସୁନା ଚୁଡ଼ିଟାକୁ ହାତରେ ଧରିକି ମୁଁ ଜୋରେ ଜୋରେ କାନ୍ଦିବାକୁ ଲାଗିଲି। ଭଉଣୀ ସବୁବେଳେ ଭାଇମାନଙ୍କଠୁ କିଛି ପାଇବା ଆଶାରେ ଆସିନଥାଏ। ଭଉଣୀ ଭାଇମାନଙ୍କର ସବୁବେଳେ ଭଲ ହିଁ ଚିନ୍ତା କରିଥାଏ।